ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମା ଆଜି କ'ଣ ଗୋଟେ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ମାଣବସା ଗୁରୁବାର ପାଇଁ ଗୁଡ଼ ଆରିସା କରୁଛି।
ମାଣବସା ଗୁରୁବାର ସ୍ପେଶାଲ ଗୁଡ଼ ଆରିସା ପିଠା।
ହଁ।
ଓହୋ, ଗୁଡ଼ ଆରିସା ପିଠା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଅଧ କିଲେ ଚାଉଳକୁ 10 ଘଣ୍ଟା ବତୁରେଇକି ତାକୁ କୁଟିକି ଗ୍ରାଇଣ୍ଡିଙ୍ଗ କରିକି ଚୁରିକି ଗୁଣ୍ଡ କରିକି ରଖିଛି।
ଚୁନା କରିଦେଇଛ?
ଚୁନା କରିଦେଇଛି।
ଆଚ୍ଛା।
ଅଧ କିଲେ ଗୁଡ଼ ରଖିଦେଇଛି।
ଏଠି କ'ଣ ଗୋଟେ ଗୁଡ଼ ରଖିଛ?
ଏ ଗୁଡ଼ଟା, ଏଇଟା ଗୁଣ୍ଡ ଗୁଡ଼ଟା।
ଆଚ୍ଛା।
ଏ ଅଧ କିଲେ ଅଛି ହାଣ୍ଡି ଗୁଡ଼।
ହାଣ୍ଡି ଗୁଡ଼।
ଏ ଗୁଣ୍ଡ ଗୁଡ଼ଟା ଟିକେ ଧଳା ଅଛି, ଏଇଟା ଟିକେ ଲାଲ ରହିବ।
ଆଚ୍ଛା।
ତେଣୁ ଏଥିରେ 2 ଚାମଚ ମିଶେଇ ଦେବା।
ଆଚ୍ଛା, ହେଲେ କଲରଟା ଭଲ ଆସିବ।
କଲରଟା ଭଲ ଆସିବ।
ତ ଏଇନେ କ'ଣ କରିବ ତାହେଲେ?
ଏଇଟାକୁ ଯନ୍ତୁଣୀ କରିବା।
ଏବେ ଯନ୍ତୁଣୀ କରିବା। ତାହେଲେ ପ୍ରଥମେ ଗୁଡ଼ଟା ଦେବ?
ହଁ।
ଆଚ୍ଛା।
କଡ଼େଇ ବସେଇ ଦେଇଛି।
ହଁ।
ଏଥିରେ ଘିଅ ଟିକେ ଦେଇ ଦେଇଛି।
ଆଚ୍ଛା।
ହେଲେ ଗୁଡ଼ଟା ଦେବା।
ଆଚ୍ଛା, ଏଥିରେ ଗୁଡ଼ଟା ଦେଇଦେବା ଆଗ।
ହଁ।
ଆଚ୍ଛା, ଇଏ ଅଧ କିଲୋ ଗୁଡ଼ଟା।
ହଁ।
ଧଳା ଗୁଡ଼ଟା ତ, ଧଳା ଗୁଡ଼ରେ କଲେ ପିଠାଟା ଟିକେ ହ୍ୱାଇଟ୍ ଆସେ, ତ ହାଣ୍ଡି ଗୁଡ଼ଟା ଟିକେ ବ୍ଲାକ୍ ଥାଏ, ସେଇଟା ତା ସହିତ ଟିକେ ମିଶେଇ ଦେଲେ ଭଲ ଆସେ କଲରଟା ପିଠାର।
ହଁ।
ଆଚ୍ଛା। 2 ଚାମଚ ତେଲ ନାଇଁ କି?
ହଁ, ଆଉ ଗୋଟେ ଚାମଚ ଦେବା।
ଆଉ ଗୋଟେ ଚାମଚ ଦେବ।
3 ଚାମଚ।
3 ଚାମଚ ତେଲ, ମାନେ ସେ ଅଧ କିଲୋ ପ୍ଲସ୍ ଏ ଗୁଡ଼ରୁ 3 ଚାମଚ।
ହଁ।
ଆଚ୍ଛା, ଏଇଟା ଟିକେ ମେଲ୍ଟ ହେବ ନାଇଁ କି ଗୁଡ଼ଟା? ଏଇଟା ମେଲ୍ଟ ହେବା ପାଇଁ ଦେବ। ଏଇଟା କ'ଣ ପାଗ ହେବ ନାଇଁ?
ହୁଁ। ଏଥିରେ ପାଣି ଦିଆହେବନି।
ନା, ଟିକେ ଖାଲି ତଳେ ଲାଗିବନି ବୋଲି ଟିକେ ଘିଅ
ଟିକେ ଘିଅ ଦେଇଦେଲି।
ଏମିତି ହେଇ ହେଇକି ମେଲ୍ଟ ହେବ ନାଇଁ?
ହୁଁ।
ଏଇଟା ପୁରା ମେଲ୍ଟ ହେଲା ପରେ ଏଇ କରିବ, ଏମିତି ଦେଖିବ। ଯଦି ଇଏ ହେଇଥିବ, ଏବେ ହେଇନି ନାଇଁ, ପାଣିରେ ସେଟା ଦେଇକି ଦେଖିବ। କେମିତି ଜାଣିବ?
ଲଠା ହେଇଗଲେ ମୁଆଁ ପାଗ ଏଇଟା ରହିବ।
ହଁ, ଏଇଟା ମୁଆଁ ପାଗ।
ହଁ, ଗୁଡ଼ଟା।
ଗୁଡ଼ଟା ମୁଆଁ ପାଗ ରହିବ।
ଟିକେ କଅଁଳିଆ ଅଛି।
ଏଇଟା ଟିକେ କଅଁଳିଆ ଅଛି।
ହଁ।
ହେଇନି। ଏମିତି ମଝିରେ ମଝିରେ ଦେଖୁଥିବ। ଏମିତି ଦେବ। ଦେଖିବ।
ହଁ।
ଏଇଭଳିଆ ରହିବ।
ହଁ।
ପାଗଟା ଆଚ୍ଛା, ଏଇଭଳିଆ ହେଇଗଲେ ଜାଣିବ ହେଇଗଲା।
ଏଇଭଳିଆ ରହିବ। ହଁ।
ଆଚ୍ଛା।
ଏଥର ଚୁନା ପକେଇବା।
ଏଥର ଚୁନା ପଡ଼ିବ।
ହଁ।
ଅଳ୍ପ ଅଳ୍ପ ଚୁନା ଦେଇକି ଘୋରିବ, ମାନେ ଯେତିକି ଇଏ ହେଇପାରିବ। ଯେତିକି ଇଏ ଚୁନା ଖାଉଥିବ, ଯେତିକି ଘୋରା ଚାଲିଥିବ। ମେନ୍ ହେଉଛି ଏର ହେଉଛି ପାଗଟା ହେଉଛି ମେନ୍ ଆରିସାର, ନାଇଁ କି?
ହୁଁ।
ଆଚ୍ଛା।
ମାନେ କେତିକି ଜନ୍ତୁଣି ଖାଇବ, ମାନେ ଚୁନାଟା ଗୁଡ଼ ପାଇଁ ସେଇ ଅନୁସାରେ କରିବ। କିନ୍ତୁ ତା ପାଗଟା ହେଉଛି କ'ଣ, ଅଧ କିଲେ ଗୁଡ଼ ହେଲେ ଅଧ କିଲେ ଚୁନା।
ଚୁନି।
ତା ପାଗଟା ହେଉଛି ସେଇଆ, ମାନେ ଅଧ କିଲୋ ଚାଉଳର ଚୁନା। ଆଉ କ'ଣ, ଚୁନାଟା ଟିକେ ଅଧିକ କରିଥିଲେ ଯଦି ଲାଗିଗଲା କେଉଁ ଗୁଡ଼କୁ ନେଇକି ଚୁନାଟା ନୁହେଁ କି, ଗୁଡ଼ ଉପରେ କଥା, ଚୁନାଟା ରହିବ ଯେଉଁ। ହେଇ ଆସିଲାଣି। ଆଉ ଲାଗିବନି?
ଟିକେ ଲାଗିବ।
ଆଉ ଟିକେ ଲାଗିବ ନାଇଁ? ହେଇଗଲା। ଏତିକି ହିଁ ରହିବ।
ହଁ।
ଆଉ ଲାଗିବନି?
ନା।
ଏବେ ଗୋଟେ ଇଏକୁ ବାହାର କରିଦେବ।
ହଁ।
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 ହେଇଗଲା ଏତିକି?
ହେଇଗଲା।
ହଁ, ଏଇଭଳିଆ ରହିବ।
ଏଇଭଳିଆ ରହିବ। ଇଏ ଥଣ୍ଡା ହେଇଯିବ।
ହଁ।
ଇଏ ଥଣ୍ଡା ହେବନି, ଟିକେ ଉଷୁମ ଉଷୁମ ଥବ, ତାକୁ କରିବ ଆଉ କ'ଣ।
ହଁ, ତାକୁ ଛାଣିବ।
ହଁ।
ତାହେଲେ ଏତିକି ଆଉ ବଳିଗଲା ଆମର।
ଏତିକି ବଳିଲା,
ଅଧ କିଲୋ ଉପରେ ଟିକେ ଥିଲା ଚୁନା, ଏତିକି ବଳିଲା ଆମର।
ହଁ।
ଏତକ ହେଲା।
ହଁ।
ଆଚ୍ଛା, ୟାକୁ ଗୋଟେ ଥାଳିକି ବାହାର କରିଦେବ। ଘିଅ ଦେଇ ଦେଇଛ ଆଗରୁ ଥାଳିରେ?
ହଁ।
ଆଚ୍ଛା, ଏ ଥାଳିକି ବାହାର କରିଦେବ। ତ ଏଇଟା ବଢ଼ି ସାରିଲାଣି। ଓହୋ, ସେଠି ତିନିଟା ବଢ଼ି ସାରିଲାଣି। ମୋ କ୍ୟାମେରାଟା କେମିତି ଅଫ୍ ହେଇଯାଇଥିଲା। ଏଇ ସାଇଜ୍ର ଗଢ଼ିବ ନାଇଁ କି? ଟିକେ ଥଣ୍ଡା ହେଇ ଆସିଲେ ହାତରେ। ଆଚ୍ଛା, ଏଇଟା ପକେଇ ଦେଇଥିବ ଏମିତି। ଏପଟେ କ'ଣ କରେଇ ବସେଇ ଦେଇଛ?
ହଁ।
ଘିଅ ଦେଇ ଦେଇଛ?
ହଁ।
ଏମିତି କରି ଗଢ଼ିବ ନାଇଁ?
ହଁ।
ଏମିତି ଗୋଟେ ଗୋଟେ କେମିତି ସେ ଥୋଇବ ଗଢ଼ିକି। ପକେଇବ ଗୋଟେ। ଗରମ ହେଇଯାଇଥିଲାଣି ଘିଅ। ଆଚ୍ଛା, ଚାରିଟା ପକେଇବ ନାଇଁ କି?
ହଁ।
ହେଇସାରିଲାଣି। ଏଇଭଳିଆ ହବ ନାଇଁ? ହେଇଗଲାଣି। ଆଚ୍ଛା।
ଜାଳ ଜୋର ହେଇଗଲା ତ।
ହଁ, ଟିକେ ଜାଳ ଅଧିକ ହେଇଗଲେ ଲାଗିଗଲା ଗୋଟେ।
ଟିକେ ଇଏ ହେଇଗଲା। ଲାଗିଗଲା।
ଆଚ୍ଛା, ଦବ। ହେଇଆସିଲାଣି ନା?
ଫୁଲିବ।
ଏଇଟା ଅଟୋମେଟିକ୍ ଫୁଲିବ ନାଇଁ କି? ଏଇଟା ଟିକେ ଜାଳ ଅଧିକ ହେଇଯାଇଥିଲା। ଆଚ୍ଛା, ଏଭଳିଆ ନାଇଁ, ଗୋଟା ଗୋଟା ହେଇ ଆସିଲାଣି। ଏ ଷ୍ଟେଜ୍ରେ ବାହାର କରିବ ନାଇଁ କି? ନା ଆଉ ଟିକେ ଡାର୍କ କରିବ?
ନାଇଁ।
ଏଇଭଳିଆ ହେଇଥିବ।
ରଖିଦେଲେ ଡାର୍କ ଆସିଯିବ।
ରହିଗଲେ ଅଟୋମେଟିକ୍ ଡାର୍କ ହେଇଯିବ ନାଇଁ କି? ଆଚ୍ଛା, ହେଇଗଲାଣି। ଏମିତି ରହିବ, ଟିକେ ଦବେଇ ଦେବ, ତେଲଟା ବାହାରିଯିବ ନାଇଁ?
ଘିଅଟା ବାହାରିଯିବ ଯେମିତି।
ହଁ, ଏଇଟା ଆମେ ପୂଜା ସକାଶେ ଘିଅରେ କରୁଛେ, ଏଇଟା ତେଲରେ ମଧ୍ୟ କଲେ ହେବ ତ?
ହବ।
ଆଚ୍ଛା, ଆଉ ଗୋଟେ ପକେଇବ। ହେଇଗଲାଣି। ଆଉ ଗୋଟେ ପକେଇଲ।
ହେଇଗଲାଣି ଏଇଟା। ହଁ, ହେଇଗଲା ନାଇଁ? ଆଉ ଏତିକି ଅଛି ନାଇଁ? ହେଇଗଲାଣି। ହେଇଗଲାଣି। ହଁ, ହେଇଗଲା। ଆଚ୍ଛା। ହେଇଗଲାଣି। ଏବେ କ'ଣ ତେଲ ବାହାର କରିବ?
ହଁ।
ହେଲା।
ହଁ।
ଲାଷ୍ଟ ନାଇଁ କି?
ହଁ।
ହେଇଗଲା ନାଇଁ?
ହଁ।
ଆଚ୍ଛା। ଇଏ ହେଲା ତାର ଫାଇନାଲ୍ ଲୁକ୍ ନାଇଁ?
ହଁ।
ଯାହା ହଉ, ମାଆଙ୍କ କୃପାରୁ ଭଲରେ ଭଲରେ ହେଇଗଲା। ଏଇ ଆରିସା ଯନ୍ତଣୀଟା ଟିକେ ବହୁତ ଡେଞ୍ଜରିୟସ୍ ବୋଲି କୁହନ୍ତି ସମସ୍ତେ। ଯାହା ହଉ, ମାଆଙ୍କ କୃପାରୁ ଭଲରେ ହେଲା ନାଇଁ କି? ଆରିସା ପିଠାଟା। ଆଚ୍ଛା, ଏବେ ପ୍ଲେଟ୍ କରିବ। ଆଚ୍ଛା। ଆଚ୍ଛା। ଆଚ୍ଛା, ଏଇଭଳିଆ ଆଉ ନାଇଁ? ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଗୁରୁ ମାଣବସା ଗୁରୁବାର ସ୍ପେଶାଲ ଗୁଡ଼ ଆରିସା ନୁହେଁ କି ମା?
ଆରିସା ପିଠା। ହଁ।
ଗୁଡ଼ ଆରିସା ପିଠା।
ଗୁଡ଼ ଆରିସା।
ଆପଣମାନେ ବି ଏଇଭଳିଆ ଥରେ ମାଆଙ୍କ ପାଖରେ ବନେଇକି ଭୋଗ ଲଗାନ୍ତୁ, ଦେଖିବେ ମାଆଙ୍କ ଠାରୁ ବହୁତ ଆଶୀର୍ବାଦ ମିଳିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଟା ତ ଶେଷ ପାଳି ମାଣବସା, ତ ଏଇଭଳିଆ ଥରେ ଆରିସା ଗୁଡ଼ ଆରିସା ପିଠା ବନେଇକି ମା ମହାଲକ୍ଷ୍ମୀଙ୍କୁ ଭୋଗ ଦିଅନ୍ତୁ, ମା ବହୁତ ପ୍ରସନ୍ନ ହେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।